ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 6 ସିଟି ସ୍କୁଲ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତିଙ୍କ ଘରେ ରେଡ୍। ୟୁନିଟ୍ 8 ଘର ସମେତ ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚାଲିଛି। 9ଟି ପ୍ଲଟ୍ ଓ 2ଟି ଘର ସହ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଛି। ଶ୍ରୀରାମନଗରରେ ତିଲୋତ୍ତମାଙ୍କ 42 ଲକ୍ଷ ଟଙ୍କାର ଘର ରହିଛି। ଶିକ୍ଷୟିତ୍ରୀଙ୍କ ନାଁରେ ରହିଛି 9ଟି ବ୍ୟାଙ୍କ ଆକାଉଣ୍ଟ। ଗୋଟିଏ ଆକାଉଣ୍ଟରେ ରହିଛି 32 ଲକ୍ଷ ଟଙ୍କା। ଚଢ଼ଉ ବେଳେ 18ଟି ଏଲ୍ଆଇସି ବଣ୍ଡରୁ 25 ଲକ୍ଷ ଟଙ୍କା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କୋଟିପତି ଶିକ୍ଷୟିତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ ଏଲିନା, ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଆମେ ଏବେ ଅଛୁ ତିଲୋତ୍ତମା ମହାନ୍ତିଙ୍କ ସରକାରୀ ବାସଭବନରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଏବଂ ଯେଉଁଠାରେ ଭିଜିଲାନ୍ସ ପକ୍ଷରୁ ଏବେ ଚଢ଼ାଉ ଜାରି କରି ତାଙ୍କ ପାଖରୁ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଲାଣି, ବିଶେଷ କରି ଗୋଟେ ରହିଛି ଶ୍ରୀରାମନଗରରେ, ଯାହାର ମୂଲ୍ୟ 41 ଲକ୍ଷ ଟଙ୍କା। ତା ସହିତ ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 32 ଲକ୍ଷ ଟଙ୍କା। ତା ସହିତ 18ଟି ଏଲ୍ଆଇସି ମଧ୍ୟ ମିଳିଛି ଏବଂ ଯେଉଁଥିରେ 25 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ଏବଂ ଯେହେତୁ 2009 ମସିହାରୁ ତିଲୋତ୍ତମା ଆସିଷ୍ଟାଣ୍ଟ ଶିକ୍ଷକ ଭାବେ, ଶିକ୍ଷୟିତ୍ରୀ ଭାବେ ନିୟୋଜିତ ଅଛନ୍ତି ସିଟି ସ୍କୁଲରେ, ତେଣୁ ଏତେ କମ୍ ସମୟ ଭିତରେ ଏତେ ଟଙ୍କାର ମାଲିକାଣୀ କିଭଳି ହେଲେ, ତାକୁ ନେଇ ଭିଜିଲାନ୍ସ ପକ୍ଷରୁ ଛାନଭିନ କରାଯାଉଛି। ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି ତିଲୋତ୍ତମା ମହାନ୍ତିଙ୍କ ସରକାରୀ ବାସଭବନ ନିକଟ ପରିସରରୁ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। ତିଲୋତ୍ତମାକୁ 8 ନମ୍ବର ସରକାରୀ ବାସଭବନ, ତା ସହିତ ବାଣପୁର ଏବଂ ଉତ୍ତରା ନିକଟରେ ତାଙ୍କର ଯେଉଁ ରହିଛି ଘର ରହିଛି, ପୈତୃକ ଘର, ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହେଉଛି। ଚଢ଼ାଉ ପରେ ଏବେ ସୁଦ୍ଧା ଯାହା ଆମେ ସୂଚନା ପାଉଛୁ କି କୋଟି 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 ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ମିଳିଲାଣି। ବିଶେଷ କରି 9ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି। ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ 32 ଲକ୍ଷ ଟଙ୍କା ମିଳିଛି। ତା ସହିତ ଆଉ ଯେଉଁ ଅଲଗା ଆକାଉଣ୍ଟ ଅଛି, ତାର ମଧ୍ୟ ଖୋଳତାଡ଼ ଚାଲିଛି ଏବଂ 18ଟି ଏଲ୍ଆଇସି ବଣ୍ଡ ମଧ୍ୟ ମିଳିଛି, ଯେଉଁଥିରେ 25 ଲକ୍ଷର ଟଙ୍କାର ସମ୍ପତ୍ତି ଟଙ୍କା ଥିବା ଜଣାପଡ଼ିଛି। ତେଣୁ ଯେଉଁ ତିଲୋତ୍ତମା ମହାନ୍ତିଙ୍କୁ ମଧ୍ୟ ଏବେ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଉଛି, କିଭଳି ଭାବରେ ଏତେ ଟଙ୍କାର ସମ୍ପତ୍ତି କିମ୍ବା ଏତେ କମ୍ ସମୟରେ ଏତେ ଟଙ୍କାର ସମ୍ପତ୍ତି ସେ କେମିତି ହାସଲ କଲେ, ତାହାକୁ ନେଇ ଛାନଭିନ ଚଳାଇଛି। ତା ସହିତ ଯେହେତୁ ଏବେ ସେ ସିଟି ସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତେଣୁ ହୁଏତ ସିଟି ସ୍କୁଲକୁ ନେଇ ତାଙ୍କର କିଛି ବୋଧେ କିଛି କଳାକାରନାମା କରିଥିବେ କିମ୍ବା କିଛି କଳାଧନ୍ଦା କରିଥିବେ, ତାକୁ ନେଇ ମଧ୍ୟ ସନ୍ଦେହ ହେଉଛି। ତେଣୁ ତାକୁ ନେଇ ଯେହେତୁ ଭିଜିଲାନ୍ସ ବିଭାଗ ଏବେ ପଚରାଉଚରା କରୁଛନ୍ତି, ତାଙ୍କ ସ୍ୱାମୀକୁ ମଧ୍ୟ ଭିଜିଲାନ୍ସ ବିଭାଗ ମଧ୍ୟରୁ ପଚରାଉଚରା ଚାଲିଛି। ତେଣୁ ଯେହେତୁ ତିନୋଟି ସ୍ଥାନରେ ଏବେ ଚଢ଼ାଉ ଚାଲିଛି, ଯାହା ଆଶଙ୍କା କରାଯାଉଛି ଏବେ ସୁଦ୍ଧା ତ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ମିଳିସାରିଲାଣି, ଆଗକୁ ମଧ୍ୟ ଆହୁରି ଅନେକ କିଛି ସମ୍ପତ୍ତି ମିଳିବାର ଆଶଙ୍କା ରହିଛି। ବିଶେଷ କରି ଯେଉଁ ଆପଣ ଦେଖୁଥିବେ ଚିତ୍ର, ଭିଜିଲାନ୍ସ ଅଧିକାରୀମାନେ ଯେଭଳି ଭାବରେ ଏଠାରେ ପହଞ୍ଚିବା ପରେ ସିଧାସଳଖ ଭାବରେ ଘରେ ତାଙ୍କର ରେଡ୍ କରିଥିଲେ ଏବଂ ଯେଉଁ ଏତେ ପରିମାଣର ଟଙ୍କା ମିଳିଛି, ବିଶେଷ କରି 9ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି। ସବୁଠୁ ବଡ଼ କଥା ହେଲା ଗୋଟେ ଆକାଉଣ୍ଟରୁ ପ୍ରାୟ 32 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ମିଳିସାରିଲାଣି। ତେଣୁ ଆଉ ଯେଉଁ 8ଟି ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ମଧ୍ୟ ଛାନଭିନ ଚଳାଇଛନ୍ତି ଭିଜିଲାନ୍ସ ବିଭାଗ। ତ ଏତେ କମ୍ ସମୟରେ 2009 ମସିହାରେ ସେ ଜଏନ୍ କରିଥିଲେ ଆସିଷ୍ଟାଣ୍ଟ ଟିଚର ଭାବେ ସିଟି ସ୍କୁଲରେ ଏବଂ 2010 ମସିହାରୁ ସେ ବିଭିନ୍ନ ସ୍ଥାନରେ ଜମି କିଣିଥିଲେ। ବିଶେଷ କରି ଏବେ ସୁଦ୍ଧା 9ଟି ପ୍ଲଟ୍ ମିଳିସାରିଛି। ଆପଣ ଦେଖିଥିବେ ଚନ୍ଦକାରେ ତାଙ୍କର 2ଟି ପ୍ଲଟ୍ ଅଛି, ପିପିଲି, ସୁନ୍ଦରପଦା, ଏମିତି ବିଭିନ୍ନ ସ୍ଥାନରେ ତାଙ୍କର ପ୍ଲଟ୍ ଅଛି ଏବଂ ଏସବୁ ପ୍ଲଟ୍କୁ ହିସାବ କଲେ ତ ତାଙ୍କ ପାଖରୁ ଅନେକ କିଛି ସମ୍ପତ୍ତିର ହାସଲ କରିବ ଭିଜିଲାନ୍ସ ବିଭାଗ। ତେଣୁ ତାଙ୍କ ସ୍ୱାମୀକୁ ମଧ୍ୟ ଏବେ ଭିଜିଲାନ୍ସ ବିଭାଗ ପଚରାଉଚରା କରୁଛି। ତିଲୋତ୍ତମାକୁ ମଧ୍ୟ ଭିଜିଲାନ୍ସର ଆଉ ଏକ ଟିମ୍ ପଚରାଉଚରା କରୁଛି। ତାଙ୍କ ପାଖରୁ ଗୋଟିଏ କେଟିଏମ୍ ଗାଡ଼ି ମଧ୍ୟ ମିଳିଛି, 2ଟି କାର୍ ମଧ୍ୟ ମିଳିଛି। ଏ ଯେଉଁ ସମ୍ପତ୍ତି ସେ କିଭଳି ଭାବରେ ହାସଲ କଲେ କିମ୍ବା ଅଳ୍ପ ସମୟ ଭିତରେ ଏତେ ଟଙ୍କାର ମାଲିକାଣୀ କିଭଳି ହେଲେ, ତାକୁ ନେଇ ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି 2009ରୁ ସିଟି ସ୍କୁଲରେ ଚାକିରି ଆରମ୍ଭ କରିଛନ୍ତି ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି ଏବଂ ମାତ୍ର 10 ବର୍ଷ ଭିତରେ ଏତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ କେଉଁଠୁ ଆସିଲା, ବର୍ତ୍ତମାନ ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। କିନ୍ତୁ ପୂର୍ବରୁ ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ଥିଲା କି? ଏନେଇ ଭିଜିଲାନ୍ସ ବିଭାଗ ତରଫରୁ କିଛି ସୂଚନା ଦିଆଯାଉଛି କି ଦୀପକ?
ଦେଖନ୍ତୁ, ଏବେ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ କିମ୍ବା ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା କି ତାହା ଯାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯାହା ସିଟି ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବରେ ଜଏନ୍ କରିଥିଲେ, କିମ୍ବା ତାଙ୍କର ସମ୍ପତ୍ତି ଧୀରେ ଧୀରେ ବଢ଼ିବାରେ ଲାଗିଲା। କିମ୍ବା 2010 ମସିହାରୁ ଏ ଯେଉଁ ସମ୍ପତ୍ତି ଆପଣ ଦେଖୁଛନ୍ତି, 2010 ମସିହାରୁ ସେ ସମ୍ପତ୍ତି ସେ କିଣିଥିଲେ। ତେଣୁ ଗୋଟିଏ ଆସିଷ୍ଟାଣ୍ଟ ଟିଚର ହେବାର ଗୋଟିଏ ବର୍ଷ ଭିତରେ ସେ ଏକାକାଳୀନ ଭାବେ 9ଟି ପ୍ଲଟ୍ କିଣିଛନ୍ତି, ଦୁଇଟି ତିନୋଟି ଘର ମଧ୍ୟ ଅଛି। ବିଶେଷ କରି ଉତ୍ତର ଶ୍ରୀରାମନଗରରେ ତାଙ୍କର ଏକ 2 ମହଲା ବିଶିଷ୍ଟ କୋଠା ଅଛି, ଯାହାର ମୂଲ୍ୟ 41 ଲକ୍ଷ ଟଙ୍କା। ତା ସହିତ ବିଭିନ୍ନ ଜାଗାରେ ତାଙ୍କର ପ୍ଲଟ୍ ଅଛି। ଏବେ ସୁଦ୍ଧା ତ 9ଟି ପ୍ଲଟ୍ ମଧ୍ୟ ମିଳିସାରିଛି ଏବଂ ଯେହେତୁ ରାଜଧାନୀ ସମେତ ରାଜଧାନୀ ଉପଖଣ୍ଡରେ ମଧ୍ୟ ତାର ବିଭିନ୍ନ ପ୍ଲଟ୍ ରହିଛି, ତାର ମଧ୍ୟ ହିସାବ ନିକାଶ ଏବେ ଚାଲିଛି। ଆପଣ ତ ସିଧାସଳଖ ଚିତ୍ର ଦେଖୁଥିବେ, ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ସ୍ୱାମୀକୁ ମଧ୍ୟ ପଚରାଉଚରା କରିସାରିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ LIC agent ଭାବେ ଅଛନ୍ତି। ଏବଂ ଏତେ କମ୍ ସମୟ ମଧ୍ୟରେ ଏତେ କୋଟି କୋଟି ଟଙ୍କାର ମାଲିକାଣୀ ସେ କିଭଳି ହେଲେ, ତାକୁ ନେଇ ଏବେ ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ। ଏପରିକି ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଏବେ ଭିଜିଲାନ୍ସ ବିଭାଗ ତଦାରଖ କରୁଛି। ଏବଂ ଆଉ ଯେଉଁ 8ଟି ଆକାଉଣ୍ଟ, ଗୋଟିଏ ଆକାଉଣ୍ଟରୁ 32 ଲକ୍ଷ ମିଳିଛି, ତେବେ ଅନ୍ୟ ଆକାଉଣ୍ଟରେ କେତେ ଟଙ୍କା ଅଛି ତାହାର ମଧ୍ୟ ହିସାବ ନିକାଶ କରାଯାଉଛି। ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ତଦାରଖ କରାଯାଉଛି। ହୁଏତ ଯଦି ପରିଶେଷରେ ଯାହା ହିସାବ କରି ରହିବ ଯେ କୋଟି କୋଟି ଟଙ୍କା ସେ କିଭଳି ଆକାରରେ ଇନକମ୍ କଲେ ଏଇ ଯେଉଁ କମ୍ ସମୟ ମଧ୍ୟରେ, ତାର ଖୋଳତାଡ଼ ଚାଲିଛି। ତେଣୁ ଯେହେତୁ ଏବେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, 9ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଲ୍ କରାଯାଇଛି। ତା ସହିତ ଯେଉଁ ଘରେ ରହିଛି ଜମି ସମ୍ପର୍କୀୟ କାଗଜପତ୍ର, ସବୁକିଛିର ଭିଜିଲାନ୍ସ ଏବେ ତଦାରଖ କରୁଛି। ତେଣୁ ଧୀରେ ଧୀରେ ସମ୍ପତ୍ତିର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତା ସହିତ ବିଶେଷ କରି ଦେଖାଯାଉଛି ଯେଉଁ ବିଭିନ୍ନ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଅଛି, କେଉଁ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, ତାର ମଧ୍ୟ ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ। ଏହା ସହିତ ଏଲିନା, ଆମେ ଆଉ ଗୋଟେ କଥା କହିବା, ତାଙ୍କ ଘରୁ ମଧ୍ୟ ବିପୁଳ ପରିମାଣରେ ସୁନା ଅଳଙ୍କାର ମଧ୍ୟ ମିଳିଛି। ତାହାର ମଧ୍ୟ ହିସାବ ନିକାଶ ଚାଲିଛି ଯେ କିଭଳି ଭାବରେ ସେ ଏତେ ଟଙ୍କା ଇନକମ୍ କଲେ। କିନ୍ତୁ ତାଙ୍କ ସ୍ୱାମୀ କହିବା କଥା କି ଯେ ଧୀରେ ଧୀରେ ଟଙ୍କା ସେମାନେ ରଖିଛନ୍ତି, କିନ୍ତୁ ଏଥିରେ କୌଣସି ସେମାନେ ଖିଲାପ କରୁନାହାନ୍ତି କିମ୍ବା ଟିକସ କୌଣସି ଫାଙ୍କି ନାହାନ୍ତି। ତେଣୁ ତାଙ୍କ ସ୍ୱାମୀଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ତା ସହିତ ଅନ୍ୟପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଚାଲିଛି କିମ୍ବା ତଦାରଖ ଚାଲିଛି। କିଭଳି ଭାବରେ ଏତେ ଟଙ୍କା ସେ ଖୁବ୍ କମ୍ ସମୟରେ ଏତେ ଟଙ୍କାର ମାଲିକ ହେଲେ, ତାକୁ ନେଇ ଛାନଭିନ ଚାଲିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତି। 2009ରେ ସିଟି ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବରେ ସେ ଜଏନ୍ କରିଥିଲେ ଏବଂ 10 ବର୍ଷ ଭିତରେ କୋଟିପତି ଶିକ୍ଷୟିତ୍ରୀ ସେ ହୋଇଯାଇଛନ୍ତି। ଏବଂ ଭିଜିଲାନ୍ସ ବର୍ତ୍ତମାନ ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ କରୁଛି। ୟୁନିଟ୍ 8 ସ୍ଥିତ ତାଙ୍କର ବାସଭବନ ସମେତ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି। 9ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଜବତ କରାଯାଇଛି। ଗୋଟିଏ ଆକାଉଣ୍ଟରେ 32 ଲକ୍ଷ ଟଙ୍କା ରହିଛି ଏବଂ ଅନ୍ୟ ଆକାଉଣ୍ଟରେ କେତେ ଟଙ୍କା ଅଛି ସେ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ତା ଛଡ଼ା ତାଙ୍କର 9ଟି ପ୍ଲଟ୍ ରହିଛି, 18ଟି LIC ବଣ୍ଡରେ 25 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଏତେ କମ୍ ବର୍ଷର ଚାକିରି ଭିତରେ ଏତେ ଟଙ୍କା କେଉଁଭଳି ଭାବେ ରୋଜଗାର କଲେ ଶିକ୍ଷୟିତ୍ରୀ, ସେ ନେଇ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କର ସ୍ୱାମୀ ଯିଏକି ଜଣେ LIC agent, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍।
50 ଲକ୍ଷ ଟଙ୍କା କ'ଣ ହେଇପାରିନି, କ'ଣ କେତେ ଟଙ୍କା ରୋଜଗାର ସେଇଟା ଦେଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ କେତେ ଦିଆହେଇଛି, କ'ଣ ହେଇଛି, ସେଇଟା ଦେଖିକି ଯାହା ହେବ ବିଚାର ହେବ। ମୋର ରୋଜଗାର ଦେଖିଦିଅନ୍ତୁ ଆପଣ, ମୁଁ ତ ଦେଇଦେଇଛି ତାଙ୍କୁ। ସେ ନାଇଁ, ସେ ଦେଖୁନାହାନ୍ତି ମୋର ରୋଜଗାର କେତେ ହେଇଛି, ମୋର ରୋଜଗାର କେତେ। ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ, କିନ୍ତୁ ଇଲିଗାଲ କିଛି ନାହିଁ।